ବେଶୀ ତାର ଡେଭଲପ୍ ହେଇଥାଏ। ଏମିତି ନାହିଁ ଯେ ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ମଧ୍ୟ ପିଲାମାନେ କିଛି ଏକ୍ସେଲ୍ କରୁନାହାନ୍ତି, କରୁଛନ୍ତି, କିନ୍ତୁ ଏତେ ଗ୍ୟାପ୍ ଯୋଉଟା କଣ୍ଟିନ୍ୟୁଅସଲି ସେମାନେ ପିଲା ଯୋଉ ସିଷ୍ଟମରେ ପଢ଼ି।
ନୂତନ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ବିଭାଗ ଉଦ୍ଘାଟନ। ଚିଲିକାରାଣୀ ଇଂରାଜୀ ମାଧ୍ୟମିକ ସ୍କୁଲରେ ନୂତନ ଭାବେ ଯୋଗ ହେଲା ଏକାଦଶ ବିଜ୍ଞାନ ପାଠାଗାର। ପୂର୍ବରୁ ଏହି ଇଂରାଜୀ ମିଡିୟମ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହିଥିବା ବେଳେ ଆଜି ଏହା ସହିତ ଜଡ଼ିତ ହେଲା ସିବିଏସ୍ଇ ଏକାଦଶ ବିଭାଗ। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ବାଲୁଗାଁ ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟ, ଚିଲିକା ତହସିଲଦାର ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର principal Bijay Kumar Nanda, Banapur Ex Jabihar School principal Shakti Prasad Mohanty, INS Chilika କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ସୁବ୍ରତ କୁମାର ବଳିୟାର ସିଂ, ଚିଲିକାରାଣୀ ଇଂରାଜୀ medium school principal Niladri Bhushan Behera, president Kiran Kumar Patra, Arun Kumar Baral ଓ କିଛି ଗାର୍ଡିଆନ ସମେତ ଅନ୍ୟମାନେ ଯୋଗଦେଇ ଆଗକୁ କେମିତି ଉନ୍ନତି ହୋଇପାରିବେ ସେହି ବିଷୟରେ ଆଲୋଚନା କରାଯାଇଥିଲା। ଚିଲିକା ନିର୍ବାଚନ ମଣ୍ଡଳୀର ଏହି ସ୍କୁଲ ବହୁତ ପୁରାତନ ହୋଇଥିବାରୁ ଦ୍ୱାଦଶ ଶ୍ରେଣୀ ମିଶିବା ଯୋଗୁଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ବିଜୟ କୁମାର ନନ୍ଦ, ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଥିଲି। ଆଜିର ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଯେ ଚିଲିକାରାଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଥମ ଥର ପାଇଁ 11th standard, CBSE ପ୍ୟାଟର୍ନର 11th standard ଖୋଲା ହେଇଛି। ତେଣୁ ବାଲୁଗାଁ ଏବଂ ବାଣପୁର ଅଞ୍ଚଳ ପିଲାଙ୍କ ପାଇଁ ବହୁତ ଖୁସିର କଥା ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟାନେଜମେଣ୍ଟ ତରଫରୁ ନେଇଛନ୍ତି। ଯଦିଓ ଏକ କଷ୍ଟସାଧ୍ୟ ଜିନିଷ, ତଥାପି ତାକୁ କରିବା ପାଇଁ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ମ୍ୟାନେଜମେଣ୍ଟକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ଅଞ୍ଚଳ ପିଲାଙ୍କର ବହୁତ ଆଶା ପୂରଣ ହେବ ଏବଂ ଭବିଷ୍ୟତରେ ଏହି ସ୍କୁଲର ନାଁ ମଧ୍ୟ ରହିବ।
ମୁଁ Niladri Bhushan Behera, principal of this Chilkarani English Medium School. ଏ ସ୍କୁଲଟା ହେଉଛି one of the oldest school, ଆପଣ ଯଦି ଦେଖିବେ ଗୋଟେ ଖୋର୍ଦ୍ଧା ଜିଲ୍ଲାର। କିନ୍ତୁ ମୋର ତ 2 ବର୍ଷ କାର୍ଯ୍ୟକାଳ ପୂର୍ଣ୍ଣ ହେବାକୁ ଯାଉଛି। ଏ ଭିତରେ କମିଟି ମେମ୍ବର୍ସ ନୂଆ ଆସି ସାରିଲା ପରେ ଆମେମାନେ ବସିକି ଗୋଟେ ଅନୁଭବ କଲୁ ଯେ 11th ସାଇନ୍ସଟା ନିହାତି ଆବଶ୍ୟକ। ତେଣୁ କମିଟି ମେମ୍ବରଙ୍କର ପ୍ରଚେଷ୍ଟା ଏବଂ ମୋର ସେଥିରେ ସମ୍ପୂର୍ଣ୍ଣ ସହମତି। ତେଣୁ ଆମେ +2 ସାଇନ୍ସ 11thଟା ଏଠି ଖୋଲାଗଲା। ନୋ ଡାଉଟ୍ ଏ ବର୍ଷ କିଛି କମ୍ ପିଲା ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆଶା କରୁଛୁ ଆସନ୍ତାକୁ ବହୁତ ପରିମାଣରେ ଆଡ଼ମିସନ୍ ଆସିବ ଆଉ ପିଲାମାନେ ବି ଏଠି ଭଲ ରେଜଲ୍ଟ କରୁଛନ୍ତି। ଆଉ ନିଶ୍ଚିତ ଏ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ଆଉ ଆପଣମାନେ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କ ସହଯୋଗରେ ଆପଣ ଏ ସ୍କୁଲଟାକୁ ଯେତେ ଆଗକୁ ନେବେ, ଆପଣଙ୍କର ସହଯୋଗ ବି ନିହାତ ଆବଶ୍ୟକ।
Myself, Kiran Kumar Patra, President of Chilkarani English Medium School, Balugaon. ଆଜିର କାର୍ଯ୍ୟକ୍ରମ ପାଇଁ ବିଗତ ଦେଢ଼ ବର୍ଷ ହେଲା ଆମେ ଏଠି MC member ଆଉ teachers, non teaching staff, workers ସମସ୍ତଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ଆଗକୁ ନେଇଛୁ। ଆମର କାର୍ମେଲ ସହିତ ଟାଇଅପ୍ ହେଇଛି। ଆମର ମଧ୍ୟ ଆପ୍ଲାଏ କରାହେଇଛି ନେକ୍ସଟ ଇୟର୍ ଆମର କେମିତି କାର୍ଯ୍ୟକ୍ରମ ଆମ ନିଜ ହାତକୁ ନେବୁ, ଆମର ଅଣ୍ଡରରେ କେମିତି ପିଲାମାନେ ଏକ୍ଜାମ୍ ଦେବେ। ନୂଆ ଟିଚର ବି ଆପଏଣ୍ଟମେଣ୍ଟ କରିଛୁ, ନୂଆ କ୍ଲର୍କ ବି ଆପଏଣ୍ଟମେଣ୍ଟ କରିଛୁ, ଇନଫ୍ରାଷ୍ଟ୍ରକ୍ଚର ବି ଚେଞ୍ଜ କରୁଛୁ। ଆଗକୁ ମଧ୍ୟ ବହୁତ ପ୍ରୋଜେକ୍ଟ ଅଛି ଆମ ସ୍କୁଲର, କେମିତି ଡେଭଲପମେଣ୍ଟ ହେବ ସେଥିପାଇଁ ଆମେ ଚେଷ୍ଟା କରିଛୁ। ଏଜୁକେସନ୍ ପାଇଁ ଆମେ ଫୋକସ୍ ଦେଉଛୁ, କେମିତି ପିଲାଙ୍କର ଏଜୁକେସନ୍ ଭଲ ହେବ। ସେଥିପାଇଁ ଆମେ ଡେମୋ ହଉ, ଆମର ପ୍ରାକ୍ଟିକାଲ ହଉ, ଭାଇବା ହଉ, ବିଭିନ୍ନ ପ୍ରକାର ମେଥଡ଼ରେ ଆମେ ଟିଚର ମଧ୍ୟ ଆପଏଣ୍ଟମେଣ୍ଟ କରିଛୁ। ସେଥିପାଇଁ ପିଲାଙ୍କର ଯେମିତି ଫ୍ୟୁଚର ଭଲ ହେବ, ଆମେ ସେଥିପାଇଁ ବହୁତ ମାନେ ଚେଷ୍ଟା କରିଛୁ, କରି ଚାଲି ରହିବୁ।
Arun Kumar Baral, Secretary, Chilkarani English Medium School. ଆମେ ନୂଆ କମିଟିର ବର୍ଷେ ପୁରୁଣା ଆମର ହେଇଗଲା ଏଇ କ୍ଲାସ୍। ଗୋଟେ ପବ୍ଲିକର ଗୋଟେ ବହୁତ ଡିମାଣ୍ଡ ଥିଲା, ଏଠି 11 କ୍ଲାସ୍ ନଥିଲା ସିବିଏସ୍ଇର। ଆମର 11 କ୍ଲାସ୍ ଏଲକେଜିରୁ 10 ପର୍ଯ୍ୟନ୍ତ ପଢ଼ିଲା ପରେ ପିଲା ବାହାରକୁ ଯିବାକୁ ପଡ଼ୁଥିଲା ସିଏଚଏସସି, ଯେଉଁଟାକି ବହୁତ ପ୍ୟାରେଣ୍ଟ ପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା। ଆମେ ସେଟାକୁ ସର୍ଟ ଆଉଟ୍ କରିବାକୁ ବହୁତ ଚେଷ୍ଟା କରିଛୁ। ପ୍ରଥମ ଥର ପାଇଁ 40 ବର୍ଷ ପରେ ଆଜି 11 କ୍ଲାସ୍ ଚିଲକାରାଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ଖୋଲିବାକୁ ଯାଉଛୁ, ଯେଉଁଟାକି କେବଳ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଆଉ ପ୍ୟାରେଣ୍ଟ ମାନଙ୍କର ବହୁତ ସପୋର୍ଟ ସେଥିପାଇଁ ମିଳିଛି, ଟିଚର ମାନଙ୍କର ବହୁତ ସପୋର୍ଟ ମିଳିଛି, ପବ୍ଲିକ ମାନଙ୍କର ବହୁତ ଡିମାଣ୍ଡ ଥିଲା, ସେମାନେ ବି ବହୁତ ଆମକୁ କୋଅପରେଟ୍ କରିଛନ୍ତି। ଆଶା କରୁଛୁ ଭବିଷ୍ୟତରେ ସବୁ ପ୍ୟାରେଣ୍ଟ, ସବୁ ଟିଚର ଆଉ ପବ୍ଲିକର ସପୋର୍ଟ ରହିବ, ଆମେ ଆଗକୁ ଆଗକୁ।
ଏଠି ପାଠ୍ୟକ୍ରମ କେମିତି କ'ଣ ରହିବ? ପିଲାଙ୍କ ଭବିଷ୍ୟତକୁ ନେଇକି କେମିତି କ'ଣ ପାଠ ରହିବ?
ଏଠି ଚିଲିକାରାଣୀରେ ଆଗରୁ 10th ପର୍ଯ୍ୟନ୍ତ ଆମେ ଆଫିଲିଏଟେଡ୍ ଥିଲୁ। ବର୍ତ୍ତମାନ 11th ଆମେ କାର୍ମେଲ ଇଂଲିଶ ମିଡିୟମ ସ୍କୁଲ ଖୋର୍ଦ୍ଧା ସାଙ୍ଗେ ଟାଇଅପ୍ କରୁଛୁ। ଏ ବର୍ଷ ଗୋଟେ ବ୍ୟାଚ୍, ଦି ବ୍ୟାଚ୍ ଗଲା ପରେ ଆମେ ଡାଇରେକ୍ଟ ବି ଆଫିଲିଏସନ ପାଇଁ ଆପ୍ଲାଏ କରିବୁ। ବର୍ତ୍ତମାନ ଆମଙ୍କର ପୁରା ଟୋଟାଲ ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ଫର୍ଣ୍ଣିଚର, ନୂଆ ଟିଚର ସବୁ ଆପଏଣ୍ଟମେଣ୍ଟ କରାଯାଇଛି, ଯୋଉଟା କି ଭୁବନେଶ୍ୱରକୁ ଯଦି ଆପଣ କମ୍ପେୟାର କରିବେ, ବଡ ବଡ ଇନଷ୍ଟିଚ୍ୟୁଟକୁ ଆମର ଏଠି ଗାର୍ଡିଆନ ମାନେ ଛାଡୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ଯେହେତୁ ଆମର କିଛି ଅପସନ ନଥିଲା ବୋଲି। ଆମେ ସେଇଟାକୁ କେମିତି ଗାର୍ଡିଆନ ମାନେ ହଇରାଣ ନ ହେବେ, ସେଇ ସୁବିଧା ଚିଲିକାରାଣୀରେ ପାଇବେ, ଆମେ ସେଇ ଚେଷ୍ଟାରେ ଅଛୁ। ଯାହା ଯାହା ସେଠି ଭୁବନେଶ୍ୱରରେ ସୁବିଧା ପାଉଛନ୍ତି ବଡ ବଡ ସ୍କୁଲରେ, ଏଠି ସ୍ମାର୍ଟ କ୍ଲାସ ହଉ, ଭଲ ଟିଚର ହଉ, କୋଚିଂ ହଉ, ସବୁ ଜିନିଷ ଆମେ ଆଡ୍ କରିବାକୁ ଯାଉଛୁ। ଆଉ ସେଥିପାଇଁ ସମସ୍ତଙ୍କର କୋଅପରେସନ ବି ଦରକାର।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।